ରାଉରକେଲାରେ 24 ନମ୍ବର ୱାର୍ଡରେ ଆପ୍ର ୱାର୍ଡ ସଭା। ଗତ 16 ଅକ୍ଟୋବର 2017 ତାରିଖ ଦିନ ରାଜ୍ୟ ସରକାର ବସ୍ତିବାସୀଙ୍କୁ ଜମି ଅଧିକାର ପ୍ରଦାନ କରିବା ପାଇଁ ଏକ ଆଇନ ପ୍ରଣୟନ କରିଥିଲେ। ଏହି ଆଇନରେ ସମସ୍ତ ବସ୍ତିବାସୀଙ୍କୁ ଜମି ଅଧିକାର ଅର୍ଥାତ୍ ଜମି ପଟ୍ଟା ପ୍ରଦାନର ବ୍ୟବସ୍ଥା ରହିଛି। କିନ୍ତୁ ରାଜ୍ୟ ସରକାର ବିଗତ 4 ବର୍ଷ ମଧ୍ୟରେ ରାଉରକେଲାର ହଜାର ହଜାର ବସ୍ତିବାସୀଙ୍କୁ ଏହି ଅଧିକାରରୁ ବଞ୍ଚିତ ରଖିଛନ୍ତି ବୋଲି ଅଭିଯୋଗ ଆଣିଛି ଆପ୍। ଏହି ଆଇନକୁ ଲାଗୁ କରିବା ପାଇଁ ଗତ 2 ମାସରୁ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ବିଭିନ୍ନ ବସ୍ତି ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା ଅଭିଯାନ କରି ଲୋକଙ୍କୁ ଏହି ଆଇନ ପ୍ରତି ସଚେତନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 3 ତାରିଖରେ ଆର୍ଏମ୍ସି ୱାର୍ଡ ନମ୍ବର 24 ଟିମ୍ବର କଲୋନୀର ଏକ ୱାର୍ଡ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଆଇନ ଅନୁଯାୟୀ ଜମିପଟ୍ଟା ପ୍ରଦାନ ପାଇଁ ଉପସ୍ଥିତ ସମସ୍ତ ବସ୍ତିବାସୀଙ୍କୁ ଆସନ୍ତା ନଭେମ୍ବର 1 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଉରକେଲା ଏଡିଏମ୍ଙ୍କ ନିକଟରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଇଛି। ଏହା ବ୍ୟତୀତ ସମସ୍ତଙ୍କୁ 200 ୟୁନିଟ୍ ବିଜୁଳି ମାଗଣା, 24 ଘଣ୍ଟା ବିଜୁଳି ପ୍ରଦାନ, ସମସ୍ତ ଯୁବକ ଯୁବତୀଙ୍କୁ ରୋଜଗାର ପ୍ରଦାନ, ରୋଜଗାର ନ ମିଳିବା ପର୍ଯ୍ୟନ୍ତ ମାସକୁ 5000 ଟଙ୍କା ଭତ୍ତା ପ୍ରଦାନ, ବିଧବା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ପ୍ରଦାନ ସମେତ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା ଆଦି ଅନ୍ତର୍ଭୁକ୍ତ। ଏହି ସଭାରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ବିନୟ ତିୱାରୀ ବସ୍ତିବାସୀଙ୍କ ସହିତ ଆଲୋଚନା କରିଥିଲେ। ସନ୍ତୋଷ ବେହେରା, ଲମ୍ବୋଦର ମହାନ୍ତ, ଅମନ ସିଂ, ଅମରଜିତ ସିଂ, ପୂର୍ଣ୍ଣଚନ୍ଦ୍ର ନିଆଳି, ଦଲବୀର ସିଂ, ଭରତଚନ୍ଦ୍ର ଭାଇ, ତବରେଜ ଅହମ୍ମଦ ସମେତ ଆପ୍ର ବହୁ କର୍ମୀ ସମର୍ଥକ ଉପସ୍ଥିତ ଥିଲେ। ଏହି ସଭାରେ ଅନ୍ୟ ରାଜନୈତିକ ଦଳକୁ ତ୍ୟାଗ କରି 16 ଜଣ ଆପ୍ରେ ସାମିଲ ହୋଇଥିଲେ।
20 ଟଙ୍କାରେ ଯଦି କ୍ଷୀର ପିଇ, ଅଧା ଲିଟର କମ କ୍ଷୀର।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ହେଇଯିବ। ଭିକ ଦେଉଛନ୍ତି, ଭିକ। ଆମ୍ ଆଦମୀ ପାର୍ଟି କହୁଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା
ରାଉରକେଲାର 24 ନମ୍ବର ୱାର୍ଡରେ ଆମ୍ ଆଦମୀ ପାର୍ଟିର ୱାର୍ଡ ସଭା ଚିତ୍ର ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର।